ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଉ ସମସ୍ତେ। ଆସିଗଲା ଏମଆର ଚନ୍ଦନ, ଫେର ଥରେ ହସିବେ ସମସ୍ତେ। ତ ଭିଡ଼ିଓ ଟିକେ ଦେଖନ୍ତୁ ପୁରା ଧୀରେ ଆଉ ସ୍ଥିରେ। ତ ଜାଣିଲେ ଭାଇମାନେ, ମୁଁ କାଲି ୟୁଟ୍ୟୁବ ଦେଖୁଥିଲି, ଗୋଟେ ଭିଡ଼ିଓ ବନେଇବା ପାଇଁ କଣ୍ଟେଣ୍ଟ ସବୁ ଖୋଜୁଥିଲି। ଆଉ ମୁଁ କହିଲି କିଛି ତ ମିଳୁନି, ଆଉ କ'ଣ କରିବା, ଭିଡ଼ିଓ କେମିତି କ'ଣ କରିବା? ଦେଖିଲା ବେଳକୁ ଆଗକୁ ତ ରଜ ଆସୁଛି। ତ ଏ ଭାଉଜମାନେ ଆଉ ମ୍ୟାଡ଼ାମ ମାନେ ଯେମିତି ଟିକେ ପ୍ରକାର ଭିଡ଼ିଓ କରୁଛନ୍ତି ଆଉ ନାଚୁଛନ୍ତି, ଗୀତ କରୁଛନ୍ତି, ମୁଁ ଭାବିଲି ୟାଙ୍କ ମାନଙ୍କୁ ଟିକେ ନେଇକି ରଜରେ ଟିକେ ସଜବାଜ କରିଦବା। ଆଉ ଆପଣମାନେ ତ ପୁରା ଥମ୍ବନେଲ ଦେଖିଥିବେ, ତ ଆଉ କାହିଁ ବେଶୀ ଆଲୋଚନା କରିବା? ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓ ଟିକେ ପୁରା ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କାହା ବ୍ୟକ୍ତିଗତ ଜୀବନ ସହ ଭିଡ଼ିଓର କୌଣସି ସମ୍ପର୍କ ନାହିଁ। ଦୟାକରି କେହି ଦେହକୁ ନେବେ ନାହିଁ। ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, ଆପଣଙ୍କ ମୁହଁରେ।
ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ। ଓହୋ ମ୍ୟାଡ଼ାମ, ଏଇଟା କୋଉ ଯାତ୍ରା ପାର୍ଟି ହେଇନି ଯେ ତେମେ ହଲେଇବ। ଏଇଟା ପରା ରଜରେ ଗୋଟେ ଭିଡ଼ିଓ ବନିଆ ହଉଛି ତମ ମାନଙ୍କୁ ନେଇକି ସଜବାଜ କରିବା ପାଇଁ। ତ ଜାଣିଲେ ଭାଇମାନେ, ଝିଅ ପିଲାମାନେ ଆଉ ଭାଉଜମାନେ କହୁଛନ୍ତି ଯେ ଆମେ ହଲିଆ ହଲି ଦକ୍ଷା ଦେଖି କରୁନୁ, ଆମେ ଯେମିତି ସାଧାରଣ ଭିଡ଼ିଓ କରିବା କଥା ଆମେ ସେଭଳିଆ ଭିଡ଼ିଓ କରୁଛୁ ନା। ଆଉ ଆଚ୍ଛା ମ୍ୟାଡ଼ାମ, ତେମେ ଯଦି ଦକ୍ଷା ଦେଇ କରୁନା କି ହଲିଆ ହଲି କରୁନା, ଏଇଟା ତମର ପେଟ କି ଯମୁନା ଘାଟ? ଭ୍ୟାଟ୍। ଯାତ୍ରା ପାର୍ଟି ବେଳେ ଆସିକି ହଲେଇ ଦେଲେ। ତ ଜାଣିଲେ ଭାଇମାନେ, ଆଗକୁ ଆହୁରି ଆହୁରି ଦର୍ଶକ ଅଛନ୍ତି ରଜରେ ସଜବାଜ ହବା ପାଇଁକା। ତ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ସବୁ ଡାକିଦବା। ନେକ୍ସଟ କଣ୍ଟେଷ୍ଟାଣ୍ଟ।
ଏଇ ବୟସର ଲାଭ ଉଠାଉନ।
ହଁ, ନାଇଁ ଭ, ତେମେ କୋଉଠି ଦଉଛ ଯେ ଆମେ ଲାଭ ଉଠିବ? ଆମେ ସତ କହୁଛି ମ୍ୟାଡାମ, ତମେ ଖାଲି ଗୋଟାଏ ଥର ଦେଇକି ଦେଖ, ପୁରା ହାଣ୍ଡି ଆଉ କରେଇ ପୁରା ସଫା କରିଦେବି। ଆଉ କଥାରେ ନାହିଁ, ତମର ତ ଖାଲି ଗଡି ଚାଲିଛି, ଆମର ତ ଖାଲି ବଢି ଚାଲିଛି। ଓହୋ, ବାଳ ବାଳ, ଆପଣ ମାନେ ତ ଖାଲି ଏଇଭଳିଆ। ଆଉ ନେକ୍ସଟ କଣ୍ଟେଷ୍ଟାଣ୍ଟ। ଜାଣିଲେ ମ୍ୟାଡାମ, ଏଇଟା ପା ରଜ ପାଇକା ମୁଁ ଅଡିସନ ଟା କରୁଛି ତମ ମାନଙ୍କୁ ନେଇକି ସଜାଜ କରିବାକୁ। ଇଏ କଣ ନନ୍ଦନକାନନ ହେଇଛି ଯେ ଛୋଟ ପିଲା କାନ୍ଦୁଛନ୍ତି, ତମେ ତାକୁ କା କା ହେଇକି ଆଡ ବ୍ରେକ୍ ଦେଖଉଛ? ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା। ନେକ୍ସଟ ପାର୍ଟ ଟୁ ଭିଡ଼ିଓରେ କରିବା। ନେକ୍ସଟ କଣ୍ଟେଷ୍ଟାଣ୍ଟ।
चलती गर्मी।
ଜାଣିଲେ ମ୍ୟାଡାମ, ମତେ ତ ଦେଖିକି ଯାହା ଲାଗିଲେ, ତମର ଆଉ ଡ୍ରେସ ଫ୍ରେସ ବୋଧେ ନଥିଲା। ଆଉ ଜାଣିଲ, ଏଇଟା ଗୋଟେ ରଜ ଅଡିସନ ପରା କରାହଉଛି, ତେମେ କୋଉ ହିସାବରେ ହାଫ ହାଫ ପିନ୍ଧିକି ଆଇଛ କହିବଟି? ଜାଣିଲେ ଭାଇମାନେ, ମ୍ୟାଡାମଙ୍କର ମତେ ଯାହା ଲାଗିଲାଣି ସାଂଘାତିକ କାଟୁଛି। ଆଉ ହଁ, ପେଟ ପେଟ, ସେଥିପାଇଁକା ଅରଣା ମଇଁଷି ଭଳିଆ ତଳେ ଖାଲି କରୁଛ ନାଟ। ଆଉ ନେକ୍ସଟ ଟାଇମ ପାର୍ଟ ଟୁରେ ଦେଖା ଦେଖି। ତ ଭାଇମାନେ, ଇଏ ତ ଭାଉଜ ମାନଙ୍କର ସରିଗଲା। ତ ମଉସା ଆଉ ମାଉସୀ ମାନେ ଟିକେ କେମିତି ସଜବାଜ ହେଇକି ଆସିଛନ୍ତି, ତ ଚାଲନ୍ତୁ ଟିକେ ଦେଖିବା। ଆଉ କାହିଁ ଡେରି କରିବା, ଷ୍ଟାର୍ଟ। ନେକ୍ସଟ କଣ୍ଟେଷ୍ଟାଣ୍ଟ।
ମାର ଦଲ ଦଲ ଖଜୁର ତାଡ଼ି ଖଲ ଖଲ ଖଲ।
ବାह, ଜାଣିଲେ ମାଉସୀ, ତମର ତ ପୁରା ଜଳୁଛି। ଆଉ ଓହୋ, ଡ୍ରେସ ଡ୍ରେସ। ଜାଣିଲେ ମାଉସୀ, ତମର ଯୋଉ ହାଫ ହାଫ ଡ୍ରେସ ଆଉ ଯୋଉ ଷ୍ଟାଇଲଟା, ମତେ ତ ପୁରା ଖାଲି ଘିରି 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 କରିସାରିଲାଣି। ଆଉ
ବ୍ୟୁଟିଫୁଲ।
ଜାଣିଲେ ମାଉସୀ, ତମକୁ ଏମିତି ସଜାଜ କିଏ କରିଥିଲା କିଏ? ତ ଜାଣିଲେ ମାଉସୀ, ତେମେ ହେଇପାରିବନି ରଜ କୁଇନି ନା, କାଇଁ ହେଲା ଭଳିଆ ଲାଗୁନି। ଆଉ ତମର ବୟସ ଗଲେ ହେରି। ପାର୍ଟ ଟୁରେ ଦେଖା ଦେଖି ରହୁଛି। ତ ଜାଣିଲେ ଭାଇମାନେ, ଆପଣମାନେ ଭାବୁଛନ୍ତି ଓଡ଼ିଶାକୁ ଆମର କିଏ ସମ୍ମାନ ଦଉନାହାନ୍ତି। ଆରେ ନାଇଁ ରେ, ତମେ କଥାଟା ବୁଝୁନା, ଓଡ଼ିଶା ଆମର କେତେ ଉପରେ ଅଛି। ଜାଣିଲ, ମାଉସୀ ଆଉ ମଉସା, ଭାଇ ଆଉ ଭଉଣୀ ମାନେ ତ ସାଙ୍ଗ ସମସ୍ତଙ୍କ ଠୁ ମଉସା ମାନେ ଓଡ଼ିଶାକୁ ବହୁତ ସଂସ୍କାରୀ ଆଉ ସମ୍ମାନ ଦଉଛନ୍ତି। ମୁଁ ମିଛ କହୁଛି? ହେଇ ଏମିତି।
ଶୂନ୍ୟ ମନ୍ଦିରେ ରୂପରେ।
ଜାଣିଲେ ମଉସା, ଘରେ ତ ଗଡେଇ ଗଡେଇ ଲାଉ, ତମକୁ ହେଲାନି ଶାନ୍ତି, ତମେ ବାହାରକୁ ପଳେଇ ଆଇଲ ଆମ ପରର ଗଡେଇବା ପାଇକା ଖଟି। ଜାଣିଲେ ମଉସା, ତମେ ତ ବାଟେ ବାଟେ ଆଇଥାନ୍ତ, ତମେ କଣ ତାକୁ ଭାବିଲ ଖଟ? ସତେ ଯେମିତି ତମର ଗୋଟେ ସେ ସୁନା ମୁଣ୍ଡା, ତାକୁ ଧରିକି ଖାଲି ଗଡ ବଡ ହଉଛ। ଆଉ ଆଇଲେ ମଉସା, ତମକୁ ମୋର ଏମିତି ମୁଣ୍ଡିଆ।
ଏମିତି ନମସ୍କାର, ମୋର ଏମିତି ନମସ୍କାର।
ନେକ୍ସଟ କଣ୍ଟେଷ୍ଟାଣ୍ଟ।
सैया।
ତ ଭାଇମାନେ, ଆପଣମାନେ ଭାବୁଛନ୍ତି ଏଠି କଣ ଚାଲିଛି କି? ନାଇଁ ନାଇଁ ନାଇଁ, ଏଠି କିଛି ଚାଲିନି। ଏଠି ମ୍ୟାଡାମ ଟିକେ ରଜକୁ ହଉଛନ୍ତି ସଜବାଜ। ଜାଇଲେ ମ୍ୟାଡାମ, ତେମେ ତ ଯେମିତି ବିକଳ୍ପ ନାଚ ନାଚୁଛ, ତମକୁ ଦେଖିକି ଆମ ମନ ଭିତରେ ପୁରା ହେଇଗଲେ ସଜବାଜ। ଆମେ ତମକୁ ନେଇକି ଆଉ କଣ କରିବୁ ସଜବାଜ। ତ ଭାଇମାନେ, ଆପଣମାନଙ୍କୁ ଆଜି ଏମିତି ପ୍ରକାର ବିଶିଷ୍ଟ କଳାକାର ଦେଖେଇବି, ଯିଏକି ଆମର ଓଡ଼ିଶାର ବିଶିଷ୍ଟ କଳାକାର କହିଲେ ନାମୀ ଦାମୀ ହିରୋ। ତ କାହିଁ ଆଉ ଡେରି କରିବା, ତାଙ୍କୁ ଟିକେ କର ତାଳି ସ୍ୱାଗତ ଦେଇକି ସ୍ୱାଗତ କରିବା। ସିଏ ଆଉ କେହି ନାହାନ୍ତି, ଆମର ଟୁଙ୍ଗୁରୁ ଭୋଳ।
ତୁ ଖାଲି ମୋର, ତୁ ଖାଲି ମୋର।
ଜାଇଲୁ ଟୁଙ୍ଗୁରୁ ଭୋଳ, ଆରେ ଭାଇ, ମୁଁ କାହିଁ ହେବି ତୋର? ତୋର ପରା ଯିଏ ହବା କଥା, ତୁ ପରା ନିଜେ କହିଥିଲୁ, ଅଟୋରୁ ଆରମ୍ଭ, ଖଟରେ ଶେଷ। ଆଉ କାହିଁ ଡେରି କରୁଛ? ପତ୍ନୀ ଧରିକି ଏଠୁ ଖସ।
ମୋର ଟୁଙ୍ଗୁରୁ ଭୋଳ ମୋର।
Next contestant.
Is this entertaining?
ତ ଜାଇଲେ ମଉସା, ତମକୁ ମୁଁ କଣ କହୁଛି, କାଲିକି ଆମର ଏମିତି ବେଳ ନ ଆସିବ ବୋଲି କିଏ ସେ କଥା କହିବ? କି ସେ କଥା ମଉସା କହିବ? ଜାଇଲେ ମଉସା, ତମର ଦେଖିକି ମତେ ଭାରି ଦୁଃଖ ଲାଗୁଛି। ଜାଇଲେ ଭାଇମାନେ, ମୋର ମଉସାଙ୍କୁ ଦେଖିକିରି ମତେ ଯାହା ଲାଗିଲେ ଯେ ମଉସାଙ୍କର ସାଂଘାତିକ ଭାଗିଛି ଆଉ। ଓହୋ, ହୃଦୟ ହୃଦୟ। ଜାଇଲେ ମଉସା, ତମ ଦୁଃଖ ଦେଖିକି ଆମର ଆଖିରୁ ଝାଳ, ପାଟିରୁ ନାଳ ଆଉ ମୁଣ୍ଡରୁ ବାଳ ସବୁ ଉପୁଡ଼ି ସାରିଲେଣି। ହ୍ୟାଲୋ, ହାଇ, ନମସ୍କାର, ମୁଁ ସତଗୁରୁ ଚନ୍ଦନ, ମୋର ୟୁଟ୍ୟୁବ ଚ୍ୟାନେଲ MR ଚନ୍ଦନ M3କୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବଟା ନିହାତି କରିବେ। ସେ ଯୋଉ ନାଲିଆ ବଟନଟି ଦଉଛି, ତା ସାଙ୍ଗରେ ତମେ ଛିଡ଼ା କି ହଲା କି ଦୋହଲା କି ଯାହା କରୁଛ କର, ହେଲେ ସବସ୍କ୍ରାଇବଟା ମୋର ହବା ଦରକାର। ତ ରହୁଛି। ଆଉ ଯଦି ଭଲ ଲାଗିବ ନିହାତି କମେଣ୍ଟ କରିବେ। କମେଣ୍ଟ ନ କଲେ ମୁଁ ବା ସତ କହୁଛି, ଆଉ ନେକ୍ସଟ ଟାଇମ୍ ଭିଡ଼ିଓ ଆଣିବିନି। ତ ରହୁଛି, ଜୟ ଜଗନ୍ନାଥ।